ସାଙ୍ଗମାନେ, ତ ଅବିକା ଅଛି ମୁଁ ମୋ ରୁମ୍ରେ, ମାନେ ମୋ ନୂଆ ଘରର ରୁମ୍ରେ। ତ ଅବିକା ଆଇଥିଲି, ବାକି ସେ ତ ସ୍କୁଲ ଗଲାନି, ତ ସେଇଥିପାଇଁ ମୁଁ କହିଲି ଟିକେ ଯିବା। କାଲି କ'ଣ, କାଲି କାଳେ ଆକ୍ଚୁଆଲି ବହୁତ ରାତି, ମାନେ ଆରାଉଣ୍ଡ 8ଟା 9ଟା ଯାଏଁ କାମ ହେଇଥିଲା। ତ ସେଇଥିପାଇଁ ମୁଁ ଆଇଛି ଟିକେ ଦେଖିବାକୁ କ'ଣ କ'ଣ ସବୁ ହେଇଛି। ଆଉ ବାକି ଶୀତ ଗଲାନି, ଛାଡ଼। ଆଉ ବାହାର ଗୋଟେ ଜିନିଷ ଦେଖାଉଛି, ଏପଟେ ତ ଏତେ ଜଣାପଡ଼ୁନି, ରହିଥାଅ ଏତେ ଦୂର। Just look at it. କେତେ କୁହୁଡ଼ି। କାମ କ'ଣଟା ହେଇଥିଲା ସେଇଟା ତ କାଇଁ ମୋତେ ବୁଝା ପଡ଼ୁନି। ଆଚ୍ଛା, ଏଠି ତାହେଲେ କିଛି ହେଇନି। ଏଗୁଡ଼ା ତ ସବୁ ସେମ୍ ଅଛି। ଛାତ ଉପରେ ଯଦି କ'ଣ ହେଇଥିବ। Let's go to ଛାତ ଉପର। ଆରେ, ଏଠି ବି କିଛି, ଆଚ୍ଛା, ହେଇଛି, ଏଠି ହେଇଛି ନା। ଶଳା ଶଳା ଶଳା, ଗଲାରେ ଗଲାରେ। ସିମେଣ୍ଟରେ ଗୋଡ଼ ପୁରେଇ ଦେଲି, ଚାରିପଟେ ସିମେଣ୍ଟ। ପଲଗୁଡ଼ା ଧୋଇଦେବା, ନହେଲେ ଭାଇ ଯିବ। ସିମେଣ୍ଟ ଯେଉଁଭଳିଆ ଲାଗିଛି, ଖରାପ ହେଇଯିବ। ସ୍କୁଲରୁ ଆସିଯାଇଛି ଆଉ ଆଜି ଟିକେ ଯିବା ଚୁଟି କାଟିବାକୁ, କାହିଁକିନା ଆଜି ଆମ ଟ୍ୟୁସନ୍ଟା ନାହିଁ। ଟ୍ୟୁସନ୍ ନାହିଁ ଯଦି ଯିବା, ଚୁଟି କାଟିବା କାମଟା ସାରିଦେବା, କାହିଁକିନା କାମ ମାନେ ସେଇଟା ଗୋଟେ ବାର ପଡ଼ିବ। କାହିଁକିନା ଦେଖ, ରବିବାର ହେଉଛି କ'ଣ, ରବିବାର ହେଉଛି ମୋର ଜନ୍ମବାର, ସେଦିନ ତ କଟା ହେବନି। ସୋମବାର କଥା ହେବନି, ମଙ୍ଗଳବାର କଥା ହେବନି, ବୁଧବାର ଟାଇମ୍ ନାହିଁ। ବୁଧବାର ଆସିବି 4:30ରେ ଆସିଲି, 6ଟାରେ ଟ୍ୟୁସନ୍। ଚୁଟି କାଟିବାକୁ ଆରାଉଣ୍ଡ 2 ଘଣ୍ଟା ତ ଯାହାହେଲେ ଦରକାର। ଟୋଟାଲି ଟାଇମ୍ ହିଁ ନାହିଁ ଆଉ କେଉଁଦିନ, ବୁଝୁଛ ନା? ତ ଆଜି ଯିବା, ଚୁଟିଟା ଟିକେ କାଟିଦେଇକି ଆସିବା। ଯାଇଛି ମାନେ ଚୁଟି ଫୁଟି କାଟିକି ମୁଁ ଆସିଗଲି, ବଟ୍ ସେ ତାକୁ କହିଲି କି ଏଇଟା କାଟିବୁନି, ବୁଝିଲ ନା? ଏଇଟା ନିଶା ଦାଢ଼ି କାଟିବୁନି, ଛାଡ଼, ମାରିଦେଲା, କ୍ଲିନ୍ ସେଭ୍ କରିଦେଲା, ଛାଡ଼ କଥା ଛାଡ଼। ଏବେ ଚାଲ ଯିବା, ମୁଣ୍ଡ ଫୁଣ୍ଡ ଟିକେ ଧୋଇଦେବା, ଦେନ୍ ଯିବା ଛାତ ଉପରକୁ, ଦେଖିବା ଆଜି କ'ଣ କାମ ହେଇଛି, କାହିଁକିନା କ'ଣ ହେଉଥିଲା ତ କ'ଣ, କାହିଁକିନା ଆଜି କାହିଁ ବାହାରକୁ କିଛି ଲାଗୁନି କାମ ହେଲା ବେଳେ, ବହୁତ କାମ ହେଇଛି। ତ ଦେଖିବା କ'ଣଟା ହେଇଛି। ତ ଜଲ୍ଦି ଚାଲ କରିଦେବା। ଏବେ ତ ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଆଉ ଯେହେତୁ ଶୀତ ଦିନ, ମୁଣ୍ଡ ଧୋଇ ଦେଇଛି, ଜଲ୍ଦି ସେ ଶୁଖେଇଦେବା। ତ ମୁଣ୍ଡ ଶୁଖେଇବା ଆଗରୁ ସେଇଟା ଡ୍ରାଏଟା ସେଟ୍ କରିଦେଇଛି, ଆକୁ ବନ୍ଦ କରିଦେବା, ନହେଲେ କ'ଣ ହେବ ନା, ଆକ୍ଚୁଆଲି ଏଇ ଯେଉଁ ରୁମ୍ଟା ଏଇଟା ପୁରା ହେଉଛି ଇନଭର୍ଟର। ତ ଯଦି ଇଏ ଗଲା, ଦେନ୍ ସେ ବହୁତ ଅଧିକ କରେଣ୍ଟ ଟାଣେ, ଆଉ ଭଏସ୍ ଟାଣିଦେବ, ପୋଡ଼ିଦେବ, ସବୁ ପୋଡ଼ିଦେବ, ଇଏ ପୁରା ସେଟଅପ୍ଟା ପୁରା ପୋଡ଼ିଯିବ। ତ ଜଲ୍ଦି ସେ ଡ୍ରାଏଟା ମାରିନେବା, ମୋ ଭାଇ ମୋ ଦେହ ଖରାପ ହେଇଯିବ। ହେଇଥିଲା ବଟ୍ ଅନ୍ଧାର ଦେଖି ଗାଣ୍ଡି ଫାଟିଗଲା, ତ ପଳେଇ ଆଇଲି। ଏବେ କାଲି ସକାଳେ ଯିବା, କାଲି ତ ଆମର ରବିବାର ଅଛି, ଆରାମରେ ଯିବା, ଛାତ ଫାତ ସବୁ ଦେଖିବା। ବାକି ଏବେ ସବୁ ବହୁତ ସାରା ନୋଟ୍ସ ଯଦି ଲେଖିବାକୁ ତ ତାକୁ ଲେଖିଦେବା ନା, ଖାଲି ପଢ଼ିଲେ କିଛି ହୁଏନି, ବହୁତ ସାରା ଜିନିଷ ଲେଖିବାକୁ ବି ପଡ଼େ। ତ ଆଜି ଗୋଟେ ଦିନ ମୁଁ ଲେଖା ପାଇଁ ଦେବାକୁ ଚାହୁଁଛି। ଚାଲ, ସବୁ ଲେଖା ଲେଖି ସବୁ ସାରିଦେବା ଆଜି। ଟିକେ ପୁରେଇ ଦେବା। ବାଜିବ ସେପଟ। ହଁ, ସେଇ ରଖିବି, ସିମେଣ୍ଟ କରିବ। ହଁ, ରଖୁଛି ସବୁ। ମ୍ୟାଡ଼ାମ୍ ଆମର ଇଞ୍ଜେକ୍ସନ୍ ନେବେ, ତ ତାଙ୍କର ସେ ଇଞ୍ଜେକ୍ସନ୍ ସେ ଗୋଟେ ପିଲାଟା ଆସେ ଦେବାକୁ, ତ ସେ ବି ଆସିବ ଆଉ କିଛି ସମୟ ବାଦେ। ତ ଦେଖିବା ତାକୁ କେମିତି କ'ଣ କରିକି ତାକୁ ଧରିବା, ଦେନ୍ ତାକୁ ଇଞ୍ଜେକ୍ସନ୍ଟା ଦିଆହେବ। ଉଠିଛ, ପଙ୍କ ଖାଉଛୁ। ଟିଭି ବନ୍ଦ କରିଦେବି, ଲାଇଟ୍ ବନ୍ଦ କରିଦେବି, ନାମ ନବୁ।
ତୁ ତ ରୁଟି ଇଏ ରୁଟି ପଙ୍କ ଇଏ କକରୋଚ କରୁଛୁ ତ।
ଧନ୍ୟବାଦ। ସେ ଆସିବଟି ନା ଆସିବନି? ବଞ୍ଚିଗଲୁ ଆଜି, ନହେଲେ ଖାଇଥାନ୍ତୁ। ତୁ ଆହୁରି ହାତ ଧୋ। ତୁ ଯେତେ ହାତ ଧୋଇ ମୁଁ ସେତେ ଥର ପକେଇବି।
ତୋ ଉପରେ ପକେଇଦେବି, ସାଇଜ ହେଇଯାଇଛି।
ସଇଲା। ଆଉ ପ୍ରବଳ ମାତ୍ରାରେ ଲଙ୍କା ଖାଇଦେଇଛି, ପାଟିରୁ ଖାଲି ଧୂଆଁ ବାହାରିଲାଣି, ରହିଥାଉ। ତ ଭାଇ, ଆଜି ହନିକୁ ତ ଇଞ୍ଜେକ୍ସନ୍ ଦିଆ ହେଇପାରିଲାନି, କାହିଁକିନା ସେ ପିଲାଟା ବୋଧେ କେଉଁଠି ବିଜି ଅଛି କି କ'ଣ ଅଛି, ସେ କଲ୍ ଉଠଉନି ମେ ବି ତାର, କାହିଁକିନା ତାର ବହୁତ ସାରା କାମ ଥାଏ ନା, ସେ ଅଲଗା କୁକୁରଙ୍କ ସବୁ ଡିଲ୍ କରେ, ତାର କ୍ଲିନିକ୍ ଫ୍ଲିନିକ୍ ବି ଅଛି ନା କ'ଣ? ବାକି କ୍ଲିନ୍ ସେଭ୍ଟା କେମିତି ଲାଗୁଛି କୁହ? ମାନେ ଆକ୍ଚୁଆଲି ମୁଁ ତାକୁ କହିଲି କି ଭାଇ, ଦାଢ଼ି ରଖିଦେ ଆଉ ଏଇଟା ବି ଟିକେ ଛାଡ଼ିଦେବୁ। ବଟ୍ ସିଏ ଭାଇ ଟିପିକାଲ୍ ବାର୍ବର, ସିଏ କ'ଣ କରିବେ? ତାଙ୍କୁ ଗୋଟେ ପ୍ରକାର କହିବ ଗୋଟେ। ବାକି ଏଇଟା ବଢ଼ିଆ ଲାଗୁଛି, ବେଶୀ ଖରାପ ନାହିଁ। ଖଟ ଫଟ ସବୁ ମୁଁ ସେ ସଜାଡ଼ି ଦେଇଛି। ହନିର କମ୍ବଳ ବି ଆଣିକି ଏଠି ଥୋଇ ଦେଇଛି, ତା ଖାଇବା ପାଣି ବି ଥୋଇ ଦେଇଛି। ସେ ମେ ବି କାଲି ଆଡ଼କୁ ତାର ଇଞ୍ଜେକ୍ସନ୍ଟା ଲାଗିବ। ତ ଖଟ ଫଟ ରେଡ଼ି, ମୁଁ ଚାଲିଲି ଭାଇ ଶୋଇବା। ବହୁତ ମଜାଦାର ଜିନିଷ ଦେଖ, ହନିକୁ ବୋଧେ ଗୋଟେ ମଶା ଯାଇଥିଲା କାମୁଡ଼ିବାକୁ। ସେ ଦେଖ ତା ଭିତରେ କେମିତି ଫସି ଯାଇଛି, ଦେଖ, ବାହାରି ପାରୁନି। ମାନେ ମଶା ବଞ୍ଚିଛି, ମରିନି, ଦେଖ ଫସି ଯାଇଛି, ବାହାରି ପାରୁନି। ନେଭର। ଇଏ କ'ଣ ତା ଖାନଦାନ କେବେ ଏମିତି ଭୁଲ କରିବେନି ଭାଇ। ଏତେ ଯାତ୍ରା ଦେଖିବ ତ ମାରିକି ସଫା କରିଦେଲି। ହଁ ହଁ ନି ଗାଇସ୍, ତ ଅବିକା ପୁରା ସକାଳ ହେଇଯାଇଛି ଆଉ ରାତିରେ ଯେହେତୁ ମୁଁ ଆସିନଥିଲି ଦେଖିବାକୁ ଘର କାମ କୋଉ ଯାଏଁ କ'ଣ ହେଇଛି, କାହିଁକିନା ଆଉଥିଲି କିନ୍ତୁ ଅନ୍ଧାର ହେଇଥିଲା, ଦେଖି ଫାଟିଗଲା। ତ ଏବେ ଯାଏଁ କିଛି ଖାସ୍ ଷ୍ଟାର୍ଟ ହେଇନି, ଖାଲି ଏଇ ଯେଉଁ ତାର ଗୁଡ଼ା ସବୁ ଦିଆ ହେବ ବୋଲି ପାଇପ୍ ଗୁଡ଼ା ସବୁ ଖାଲି ବାହାରି ଆସିକି ଏମିତି ସବୁ ଖାଲି ଦିଆହେଇଛି ଚାରିଆଡ଼େ ଦେଖ। ଆଉ ମାନେ କେତେ ଜିନିଷ ଚେଞ୍ଜ ହେଇଗଲା ଭିତରେ। ସେ ଯେଉଁ ଇଟା ସବୁ ଦେଖୁନ, ଏତେ ବଡ଼ ବଡ଼ କାନ୍ଥ ହେଇଛି, କ'ଣ ହେଇଛି, କିଛି ନଥିଲା ମୋ ଭାଇ, କିଛି ନଥିଲା। ଏ ଛାତଟା ପୁରା ପ୍ଲେନ୍ ଥିଲା। ଏବେ ଭାବ ତମେ କେତେ ଜିନିଷ ଚେଞ୍ଜ ହେଇଗଲା ଜଷ୍ଟ 1 2 ମନ୍ଥରେ। କିଛି ନଥିଲା। ଆଉ ଏଠି ଦେଖ, ସ୍ଲାବ୍ଟା ହେଇଛି ରୋଷେଇ ଘର ପାଇଁ। ଏଠି ବି ସ୍ଲାବ୍ଟା ପଡ଼ିଛି ଆଉ ଏଠି ବି କ'ଣ ଗୋଟେ ହେଇଛି ସେମିତିଆ। ଏଟା କ'ଣ ସିମେଣ୍ଟଟା I guess. ହଁ, ହାର୍ଡ଼ ବି ହେଇଗଲାଣି। ଆଉ ଆଉ ଟିକେ ପରେ ସେ ଲୋକ ଆସିବେ ଛାତ ଘରେ ପାଣି ଦେବାକୁ। ତ ମୁଁ ଏଇଥିପାଇଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବାର କିଛି ନୂଆ କଣ୍ଟେଣ୍ଟ ସହ, କିଛି ନୂଆ ମଜା ସହ। ତ ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।